ତ ଗାଇଜ୍, ଶେଷରେ ମନ୍ଦିର ଭିତରେ ପୂଜା ହେଲା ଆଉ ପୁରା ପତିତ ପାବନଙ୍କ ପାଖରେ ପୂଜା ହେଲା। ବହୁତ ଜଣ ନନା ମୋତେ ହଗ୍ କଲେ, କହିଲେ ଏଭଳିଆ ଫ୍ୟାନ୍ସ, ଏଭଳି ଫ୍ୟାନ୍ ଆମେ ଦେଖିନୁ। ଏମିତି କହିକି କହିଲେ ଆମର ବଡ଼ କପ୍ ଦରକାର। ମୁଁ କହିଲି ହଁ, ସେଇଟା ତ ସିଓର, ସମସ୍ତେ ବି ଚାହାନ୍ତି 50-50 ୱାର୍ଲଡ କପ୍ ଜିତିବା। ତେବେ ପୁଣି ଥରେ ସିଟି 2025 ପାଇଁ ମୁଁ ଗୋଟେ ମାନସିକ କରିଛି, ଯଦି ହେଲା ତାହେଲେ ଆଉ ଥରେ ଏଠି ପୂଜାପୂଜି ହବ।
ଗାଡ଼ି ଧରି ମୁଁ କେଉଁଠିକି ବାହାରିଲି, ଆପଣମାନେ ଏଇଆ ଭାବୁଥିବେ ନା? ତେବେ ଡେରି ନକରି ମୁଁ ଆପଣଙ୍କୁ ସବୁକିଛି କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ଗାଡ଼ିରେ ଦେଖୁଥିବେ ମୋ ବ୍ୟାଗ୍ ପଛପଟେ ଗୋଟେ ଫଟୋ ରହିଛି। ଏ ଭଦ୍ରମହିଳା ହେଉଛନ୍ତି ଗୁଲୁ। ୟାଙ୍କୁ ଧରି ମୁଁ ବାହାରି ପଡ଼ିଲି ପୁରୀ, କାରଣ ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକ ମାନସିକ କରିଥିଲି, ଯାହାକୁ ପୂରଣ କରିବା ପାଇଁ ଗୁଲୁ ମୁଁ ବାହାରି ପଡ଼ିଥିଲୁ ବାଇକ୍ ଧରି। ଏ ହେଉଛି ମାଳତୀ ପାଟପୁରମ୍, ଅର୍ଥାତ୍ ପୁରୀର ବଡ଼ ବସଷ୍ଟାଣ୍ଡ। ସେଠି ପହଞ୍ଚିବା ପରେ ଗୁଲୁକୁ କହିଲି, ତୁ ଟିକେ ଭିଡ଼ିଓ କର। ସେ ଭିଡ଼ିଓ କଲା ଆଉ ମୁଁ ଧୀରେ ଧୀରେ ଗାଡ଼ି ଚଲାଉଥାଏ। ଆଉ ଏଇଠୁ ମାତ୍ର 1.5 କିଲୋମିଟର ପରେ ପୁରୀ ବଡ଼ଦାଣ୍ଡ। 18 ନଳାକୁ ଦେଖିବା ପରେ ଗୁଲୁ ମୋତେ କ୍ୱେଶ୍ଚନ୍ କଲା ଆଉ ତା'ର ଉତ୍ତର ଦେଇ ଦେଇ ମୁଁ ପହଞ୍ଚିଗଲି ବଡ଼ଦାଣ୍ଡରେ। ଯେହେତୁ ଟ୍ରାଫିକ୍ ପକାଇଥିଲା, ଆମେ ସେଇଠି ଟିକେ ଛିଡ଼ା ହୋଇଗଲୁ। ଏହାପରେ ପୁଣି ଥରେ ଗୁଲୁ ମୁଁ ବାହାରି ପଡ଼ିଥିଲୁ ବାଇକ୍ ଧରି। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ମନ୍ଦିର ଦେଖିବା ପରେ ମୁଁ ଗୁଲୁ ସେଇଠୁ ଜୁହାର ହେଲୁ। ଆଉ ଜୁହାର ହେଇ ହେଇ ମୁଁ ଗାଡ଼ି ଚଲାଉଥାଏ। ହଠାତ୍ ଏଇ ଅଟୋରେ ଚାରିଜଣ ଲେଡ଼ିଜ୍ ଆମକୁ ପାର କରିଗଲେ। ତା ଭିତରୁ ଜଣେ ବହୁତ ହସୁଥାଏ। ଗୁଲୁ କହିଲା, ଦେଖ ସିଏ ହସୁଛନ୍ତି। ମୁଁ ଚୁପଚାପ ଗାଡ଼ିରେ ବସ, ତାଙ୍କୁ ଅନେଇବା ତୋର ଦରକାର ନାହିଁ। କାରଣ ଆମେ ଭିଡ଼ିଓ କରୁଥିଲୁ, ସେଥିପାଇଁ ବୋଧହୁଏ ସେ ହସିଲେ। ସେ କଥାକୁ ଆମେ ପଛରେ ପକାଇ ଦେଇ ଆଗକୁ ବଢ଼ିଲୁ। ମନ୍ଦିରର ଯେତିକି ପାଖକୁ ପାଖକୁ ଯାଉଥାଉ, ସେତିକି ଆମ ଭିତରେ ଉତ୍କଣ୍ଠା ବଢ଼ିଯାଉଥାଏ, କାରଣ ବହୁତ ଦିନ ପରେ ଆମେ ପୁରୀ ଆସିଥିଲୁ। ମନ୍ଦିର ସାମ୍ନାରେ ଗୁଲୁ ମୁଁ ପହଞ୍ଚିବା ପରେ ଗାଡ଼ି ରଖି ମହାପ୍ରଭୁଙ୍କୁ ଜୁହାର ହେଲୁ। ଜୁହାର ହେବା ପରେ ଗୁଲୁ କହିଲା, ଚାଲ ମନ୍ଦିର ଯିବା। ମୁଁ କହିଲି, ନାହିଁ, ଆଗ ସମୁଦ୍ରରେ ନଣ୍ଡା ହେଇ ଗାଧେଇ ଆସିବା ପରେ ମନ୍ଦିର ଯିବା। ତାପରେ ଆମେ ବାହାରି ଗଲୁ ସମୁଦ୍ର କୂଳ। ହଠାତ୍ ସଙ୍ଗେ ସଙ୍ଗେ ମୋର ମନେ ପଡ଼ିଲା, ଆରେ ଏଠି ନଣ୍ଡା ହେବା ପାଇଁ ତ ଜାଗା ନାହିଁ, କ'ଣ କରିବା? ତାପରେ ବହୁତ ସମୟ ଖୋଜାଖୋଜି କଲା ପରେ ଗୋଟେ ସେଲୁନ୍ ପାଇଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସମୁଦ୍ର କୂଳରେ ଅଛି ଏବଂ ମୁଁ ଆପଣଙ୍କୁ ଦେଖେଇବି ଯେମିତିକି ବର୍ତ୍ତମାନ ସମୁଦ୍ରରେ କିଛି ଜାହାଜ ରହିଛି, ଇଣ୍ଡିଆନ୍ ନେଭିର ଜାହାଜ ଗୁଡ଼ାକ। ସେ ସିପ୍ ଗୁଡ଼ାକ ଏତେ ବଡ଼ ବଡ଼ ମୁଁ କେବେ ଜୀବନରେ ଦେଖିନଥିଲି, ତେବେ ପ୍ରଥମ ଥର ଦେଖିବି। ଚାଲନ୍ତୁ, ମୁଁ ବି ଆପଣଙ୍କୁ ଦେଖାଉଛି। ପ୍ରବଳ ଭିଡ଼ ଅଛି, ମାନେ ଏତେ ଭିଡ଼ ଆଜି ପୁରୀରେ, ବହୁତ ଦିନ ପରେ ମୁଁ ଦେଖୁଛି ଏତେ ଭିଡ଼। ମୁଁ ତ ନିଜେ ଆସୁନଥିଲି, ଯାହା ବି ହଉ ଦେଖନ୍ତୁ।
ଶେଷରେ ଆମେ ସେଲୁନ୍ରେ ପହଞ୍ଚିଲୁ। ସେଠାରେ ଜଣେ ଭାଇ ମୋତେ ପଚାରିଲେ, ଆଜ୍ଞା କାହିଁକି ଲଣ୍ଡା ହେବେ? ମୁଁ କହିଲି, ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତି ଯାଇଥିଲା ଆଉ ମୋର ମାନସିକ ଥିଲା ଯଦି ଟିମ୍ ଇଣ୍ଡିଆ ଜିତିଯାଏ ତେବେ ମୁଁ ନଣ୍ଡା ହେବି। ସେଥିପାଇଁ କିଛି ନ ଭାବି ନ ଚିନ୍ତି ଡାଇରେକ୍ଟ ପୁରୀ ପଳେଇ ଆସିଲି ଆଉ ଏଠାରେ ନଣ୍ଡା ହେଉଛି। ଭାଇ ଜଣକ କଥା କହୁ କହୁ ବହୁତ କିଛି ପଚାରିଲେ। ସବୁ କଥା ଆମେ ହଉ ହଉ କେତେବେଳେ ଯେ ସେ ମୋତେ ଘୋଡ଼େଇ ଦେଇ ନଣ୍ଡା କରିବା ଷ୍ଟାର୍ଟ କଲେ ମୁଁ ଜାଣିପାରିଲିନି, କାରଣ ମୁଁ କଥା ଭିତରେ ମଜି ଯାଇଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ୍ରିକେଟ ପ୍ରତି ଏମିତି ଅଗାଧ ପ୍ରେମ ଭଲ ନା ଖରାପ? ମୁଁ ତ ଜାଣିନି, କାରଣ ମୁଁ ତ ବହୁତ କ୍ରିକେଟକୁ ଭଲ ପାଏ। ଆଉ ଅଧିନାୟକ ରୋହିତ ଶର୍ମା, ଯିଏ ବର୍ତ୍ତମାନ ଭାରତର ଅଧିନାୟକ ଅଛନ୍ତି, ତାଙ୍କୁ ମୁଁ ବହୁତ ଭଲ ପାଏ। He is my idol. କିନ୍ତୁ ମୁଁ ଗୋଟେ ବିଶ୍ୱାସ କରେ କି ଯଦି ଠାକୁରଙ୍କ ପାଖରେ ଆମେ କିଛି ମାନସିକ କରିଥାନ୍ତି, ତାକୁ ପୂରଣ କରିବାଟା ଠିକ୍ ହେବ। କାରଣ ଆମେ ଠାକୁରଙ୍କୁ ଡାକିଥିଲେ, ଠାକୁର ମାନସିକ ପୂରଣ କରିଦେଲେ, ଆଉ ତାପରେ ଯଦି ଆମେ ମାନସିକ ପୂରଣ ପାଇଁ ଯେଉଁ କହିଥିବା, ଯେଉଁ କଥାଟା ରଖିଥିବା ଠାକୁରଙ୍କ ପାଖରେ, ସେଟା ନ କରିବା, ତେବେ ତାହା ଭୁଲ ହେବ। ତେଣୁ ସେଥିପାଇଁ ମୁଁ ନଣ୍ଡା ହେଇଗଲି। ଲଣ୍ଡା ହେଇଯିବା ପରେ ଭାଇ ମୋତେ ପାଉଡ଼ର ଫାଉଡ଼ର ମାରିକି ପୁରା ଚିକ୍ ଚାକ୍ ଚିକ୍ ଚାକ୍ କରିଦେଲେ। ତାପରେ ଯେତେବେଳେ ମୋର ଯେଉଁ କପଡ଼ା ଖୋଲିବା ପରେ ଗୁଲୁ ହସିଲା। କାହିଁକି ହସିଲା ମୁଁ ତାକୁ ଯେମିତି ପଚାରିଲି, କହୁଛି ନିଶଟା କାହିଁକି ରଖିଲ ଆଉ ଦାଢ଼ି ଯେଉଁ ଥୁଡ଼ି ପାଖରେ କାହିଁକି ଚୁଟିଟା ରଖିଲ, ଏଇଟା ଫ୍ରେଞ୍ଚ କଟ୍ କହନ୍ତି। ତ ମୁଁ କହିଲି ଏଇଟା ଗୋଟେ ରଖିଲି ଖୁସିରେ, ଆଉ ମୁଁ ଟିକେ ହସିଦେଲି।
ଫାଇନାଲି ଆସି ପହଞ୍ଚିଲୁ ସମୁଦ୍ର କୂଳରେ। ଏବେ ଗାଧେଇବା। ଗୋଟେ ଫ୍ରେଞ୍ଚ କଟ୍ କାଟିଲି, ଏଟା ଟିକେ ରଖିଲି, କାରଣ ପୁରା ସବୁ କାଟି କୁଟି ପକେଇନେ କାଳେ ଖରାପ ଦେଖାହବ। ସେପଟେ ଦେଖନ୍ତୁ, ଗୁଲୁ ଯାଉଛି ସ୍ୱର୍ଗଦ୍ୱାର। ଟେମ୍ପୁ ଆଡ଼ ଆଳରେ ଲୁଚିଗଲା। ତ ଯାଉ। ଏଇଟା ହଉଛି ଆପଣଙ୍କର ସ୍ୱର୍ଗଦ୍ୱାର ଆଉ ଶବ ଦାହ ହଉଛି।
ଆଉ ଗୋଟେ ସବୁଠୁ ବଡ଼ କଥା, ସମୁଦ୍ର କୂଳରେ ଯେତିକି ସମୁଦ୍ର କୂଳରେ ଦୋକାନ ଥିଲା ସବୁ ଉଠି ଯାଇଛି, କିଛି ନାହିଁ, ପୁରା ଫାଙ୍କା ସମୁଦ୍ର। ଯେହେତୁ ବର୍ତ୍ତମାନ ଟିକେ କ'ଣ ତାର ପ୍ରଶାସନ ଡିସିସନ ନେଇଛି, ସେଥିପାଇଁ ସମୁଦ୍ର କୂଳରୁ ସବୁ ହଟେଇ ଦେଇଛି ଦୋକାନ ଗୁଡ଼ିକ। ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧେଇକି ଆସେ। ବୁଲୁ ବସିଛି ପଛପଟେ, ସେ ତାର ବସିଥାଉ, ମୁଁ ଯାଉଛି। ମୋ ପଛପଟେ ସମୁଦ୍ର, ସମୁଦ୍ର ପୁରା ଗର୍ଜୁଛି, ଇଲା ପାଣ୍ଡରା ଏପଟୁ ନାଇନା ଗୁଡ଼ା। ତ ମୋବାଇଲଟା ଦେଇ ହେଉଛି ଗୁଲୁ ପାଖରେ। ଦେଖନ୍ତୁ, ଫଟୋଟା ଏଇଠି ଅଛି। ତେବେ ଗୁଲୁକୁ ମୋବାଇଲ ଦେଇକି ଯାଉଛି, ଆସେ ପୁଣି ଦେଖା ହବ।
ଭାବିଲି ଯାଉଛି ସମୁଦ୍ରରେ ଫଟୋଟାକୁ ଧରିକି ଗୋଟେ ଫଟୋ ଉଠେଇବି, ଆଉ ସେଥିପାଇଁ ଜଣେ ଫଟୋଗ୍ରାଫରକୁ ଡାକିଲି, ଭାଇ ଗୋଟେ ଫଟୋ ମୋର ଉଠେଇଦେଲ। ସେ କହିଲେ କିଛି ପଇସା ପଡ଼ିବ। ମୁଁ କହିଲି କେତେ ଟଙ୍କା? କହିଲେ 100 ଟଙ୍କା। ମୁଁ କହିଲି ଠିକ୍ ଅଛି, ମୁଁ ଦେବାକୁ ରାଜି ଅଛି, କିନ୍ତୁ ମୋର ଗୋଟେ କିମ୍ବା ଦୁଇଟି ଫଟୋ ଉଠାଇ ଦିଅ। ସେଇଠି ସମୁଦ୍ର ଭିତରକୁ ଫଟୋ ନେଇ ପଳେଇଲି। ତାଙ୍କୁ ଯେତେ କହୁଛି ଭାଇ ଟିକେ ଆଗକୁ ଆସ, ଟିକେ ଆଗକୁ ଆସ, ଟିକେ ପାଣି ରହିଲେ ଭଲ ହେବ, ସେ ଭାଇ ଡରି ଡରିକି ଆଉ ଗଲେନି। ଶେଷରେ ଯାହା ବି ହେଉ ଅଳ୍ପ ପାଣିରେ ଛିଡ଼ା ହୋଇ ଫଟୋ ଉଠେଇଲି। ତଥାପି ସେ ଭାଇ ମୋ ପାଖକୁ ଯାଇ ଫଟୋ ଉଠେଇଲେ ଆଉ ଭାରି ଭଲ ଲାଗିଲା।
ଇଣ୍ଡିଆ ଇଣ୍ଡିଆ, ରୋହିତ ଶର୍ମା ଜିନ୍ଦାବାଦ।
ଏ ଖାଇବ ବୋଲି ଛିଡ଼ା ହେଇଛି, ଖାଇବ ଭାଇନା ଦିଅ, ଲେଟ୍ ଆଉ କରନି। ଏଇଟାରୁ 100 ଗ୍ରାମ ଦିଅ ଆଉ ସନ୍ଦେଶରୁ ତାକୁ ଦିଟା ଦିଅ। ଖାଇବ ବୋଲି ଦେଖ, ମୁହଁ ଦେଖଉନି, ବୁଲେଇ ଦଉଛି, ମୁହଁ ଦେଖଉନି।
ପାଣି ମିଠା ହବ।
ଗୁଲୁ ଖାଇସାରିବା ପରେ ଆମେ ବାହାରିଲୁ ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗାରେ ପହଞ୍ଚିବା ପରେ ମୁଁ ଜାଣିନଥିଲି ଚପଲଟାକୁ ଭିତରକୁ ନେଇଯାଉଥିଲି। ମୋତେ ସେଠି ଜଣେ କହିଲେ ଉପରେ ଚପଲ ରଖ। ଚପଲ ରଖିବା ପରେ ମୁଁ ପାଣିକୁ ଦେଖି ଡରିଗଲି, କାରଣ ସେଠାରେ ମାଛ ବହୁତ ଅଛନ୍ତି। ଯାହା ବି ହେଉ ଶେଷରେ ଗାଧେଇବା ପାଇଁ ମନସ୍ଥ କଲି ଆଉ ଡେଇଁ ଡେଇଁ ସିଧା ଯାଇ ପହଞ୍ଚିଲି ପୋଖରୀ ଭିତରେ। ଗୋଲୁକୁ କହିଲି ତୁ ଏଇଠି ଟିକେ ପାଖକୁ ଆସିକି ଭିଡ଼ିଓ କର, ହେଲେ ସିଏ ଗଲାନି। ଯାହା ବି ହେଉ ମୁଁ ସେଇଠି ବାଧ୍ୟ ହୋଇ ଗାଧେଇଲି। ଏହାପରେ ଗାଧେଇ ସାରିବା ପରେ ଆମେ ଯାଇ ପହଞ୍ଚିଲୁ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ଯିବା ପୂର୍ବରୁ ମୁଁ ଫଟୋଟିକୁ ଶ୍ରୀମନ୍ଦିର ଚାରିପଟେ ଧରି ଘୁରି ଆସିଲି। ଶେଷରେ ପହଞ୍ଚିଲୁ ଶ୍ରୀମନ୍ଦିର ଭିତରେ। ଅବଶ୍ୟ ଭିତରର ଭିଡ଼ିଓ ମୁଁ ତ କରିପାରିବିନି, କାରଣ ମୋବାଇଲ ବ୍ୟବହାର କରିବା ସେଠାରେ ନିଷେଧ କରାଯାଇଛି। ତେଣୁ ବାହାରିବା ପରେ ପୁଣି ଥରେ ଭିଡ଼ିଓ କରିବା ପାଇଁ ଆମେ ବାହାରିଲୁ ଚାରିପଟକୁ। ଚାରିପଟେ ଘୁରି ସାରିବା ପରେ ଦେଖିଲା ବେଳକୁ ଧୀରେ ଧୀରେ ବେଳ ବୁଡ଼ି ଯାଉଛି ଆଉ ସନ୍ଧ୍ୟା ଘୋଟି ଆସୁଛି।
ତ ଗାଇଜ୍, ଶେଷରେ ମନ୍ଦିର ଭିତରେ ପୂଜା ହେଲା ଆଉ ପୁରା ପତିତ ପାବନଙ୍କ ପାଖରେ ପୂଜା ହେଲା। ବହୁତ ଜଣ ନନା ମତେ ହଗ୍ କଲେ, କହିଲେ ଏଭଳିଆ ଫ୍ୟାନ୍ସ, ଏଭଳି ଫ୍ୟାନ୍ ଆମେ ଦେଖିନୁ। ଏମିତି କହିକି କହିଲେ ଆମର ବଡ଼ କପ୍ ଦରକାର। ମୁଁ କହିଲି ହଁ, ସେଇଟା ତ ସିଓର, ସମସ୍ତେ ବି ଚାହାନ୍ତି 50-50 ୱାର୍ଲଡ କପ୍ ଜିତିବା। ତେବେ ପୁଣି ଥରେ ସିଟି 2025 ପାଇଁ ମୁଁ ଗୋଟେ ମାନସିକ କରିଛି, ଯଦି ହେଲା ତାହେଲେ ଆଉ ଥରେ ଏଠି ପୂଜାପୂଜି ହବ। ଯଦି ଇଣ୍ଡିଆ ଖାଲି ଚାମ୍ପିୟନ୍ସ ଟ୍ରଫିଟା ଜିତିଯିବ ଆଉ ଡବ୍ଲ୍ୟୁଟିସିରେ ତ ମେ ବି ଆଉ ଫାଇନାଲକୁ ଯାଇପାରିବନି, ଛାଡ଼ନ୍ତୁ ସେ ତ ଅଲଗା କଥା। ତେବେ ଦେଖାଯାଉ। ଏବେ ଚାଲିଲୁ ଆମେ ଟିକେ ପୁରୀ ବେଳାଭୂମି ହେଇକି ପଳେଇଯିବା। ବହୁତ ଭୋଗ ପୁରା ଅରିଜିନାଲ ଭୋଗ ହେଇଛି, କାଲି ସବୁ ଜଚା ଜୁଚି ବଣ୍ଟା ବଣ୍ଟି ହବ। ତେବେ ଚାଲନ୍ତୁ ଯିବା।
ଶେଷରେ ଆମେ ବାହାରିଲୁ ଘରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ନୂଆ କରି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।